अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଏ ମଙ୍ଗଳସୂତ୍ର ଓହ୍ଲେଇବା ସହିତ ଏ ପ୍ରଶ୍ନର ସମ୍ପର୍କ କ'ଣ?
ସମ୍ପର୍କ ଅଛି ମାନିନୀ। ତମ ନିଜ ସ୍ୱାମୀ ଯଦି ତାଙ୍କ ନିଜ ହାତରେ ତମକୁ ଏଇ ମଙ୍ଗଳସୂତ୍ର ପିନ୍ଧେଇଥାନ୍ତେ, ତାହେଲେ ସେ କଥାର ମହତ୍ଵ ଥାନ୍ତା। କିନ୍ତୁ ତମେ ଗୋଟେ ନାଟକ କରିବା ପାଇଁ ଗୋଟେ ପରପୁରୁଷ ହାତରୁ ତମେ ମଙ୍ଗଳସୂତ୍ର ପିନ୍ଧିଛ। ତେଣୁ ନା ତାର କିଛି ମହତ୍ଵ ଅଛି ନା କିଛି ଗୁରୁତ୍ୱ।
ଦିଦି,
ଶୁଣ ମାନିନୀ, ମୁଁ ତମ ପାଇଁ ଯେ ପର୍ଯ୍ୟନ୍ତ ଗୋଟେ ଭଲ ପୁଅ ନ ଖୋଜିଛି, ସେ ପର୍ଯ୍ୟନ୍ତ ମୋ କଥା ମାନି ତମ ବେକରୁ ଏ ମଙ୍ଗଳସୂତ୍ର ଖୋଲିଦିଅ। ମୋ କଥା ମାନ ମାନିନୀ।
ନା ଦିଦି, ମୁଁ ଆପଣଙ୍କ କଥା ମାନି ପାରିବିନି।
ଓହ, ଏବେ ବୁଝିପାଇଲି। ନାଟକ ହଉ କି ସତ, ମଙ୍ଗଳସୂତ୍ର ତ ମଙ୍ଗଳସୂତ୍ର ନା। ସେଇଥିପାଇଁ ତମକୁ କାଢ଼ିବା ପାଇଁ କଷ୍ଟ ହଉଛି। ତାହେଲେ ଠିକ ଅଛି, ମୁଁ ମୋ ନିଜ ହାତରେ ତମ ବେକରୁ ମଙ୍ଗଳସୂତ୍ର କାଢ଼ିଦେବି।
ଦିଦି।
ମୟୂରୀ, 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 ତମେ ଏ କ'ଣ କରୁଛ? ମାନିନୀ ତାଙ୍କ ବେକରୁ ମଙ୍ଗଳସୂତ୍ର କାଢ଼ିବେନି। ମଙ୍ଗଳସୂତ୍ର ଗୋଟେ ନାରୀ ପାଇଁ ଭଗବାନଙ୍କର ବରଦାନ।
ଅଭି, ସେମିତି ନୁହଁ, ତମେ ଟିକେ ମୋ କଥା ତ ଶୁଣ।
ମୟୂରୀ, ମୁଁ ତମ କଥା ସବୁବେଳେ ମାନି ଆସିଛି, କିନ୍ତୁ ଏବେ ମୁଁ ଏଠିକି ଆସିଛି ମୋ କଥା ତମମାନଙ୍କୁ ବୁଝିବା ପାଇଁ।
ସରି ଏଜେ, ମାନିନୀଙ୍କୁ କିଛି ପ୍ରୋବ୍ଲେମ୍ ନ ହଉ ସେଇଥିପାଇଁ ଆମେ ଏ କଥା କହିଥିଲୁ।
ମାନିନୀଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ସେଇ ଗ୍ୟାରେଣ୍ଟି ମୁଁ ତମମାନଙ୍କୁ ଦେଉଛି। ତମମାନେ ସମସ୍ତେ ଜଣେ ଜଣେ ନାରୀ, ସୋ ମଙ୍ଗଳସୂତ୍ରର ମହତ୍ତ୍ୱ କ'ଣ ସେ କଥା ତମମାନେ ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ମୁଁ ଏ କଥାର ଭ୍ୟାଲୁ ଆଗରୁ ଜାଣିନଥିଲି, ସେଥିପାଇଁ ଗୋଟେ ବହୁତ ବଡ଼ ଭୁଲ ବି କରିଥିଲି। ତା ପାଇଁ ମୁଁ ରିପେଣ୍ଟ ବି କରୁଛି। ମାନିନୀ, ତମେ ଭିତରକୁ ଯାଅ। କହିନା, ଭିତରକୁ ଯାଅ, ଯାଅ। ମୁଁ ତମ ସମସ୍ତଙ୍କୁ ସାବଧାନ କରିଦେଉଛି, ନେକ୍ସଟ ଟାଇମ୍ରୁ ଯେମିତି ମାନିନୀଙ୍କ ପର୍ସନାଲ ମ୍ୟାଟରରେ କେବେ ଇଣ୍ଟରଫିୟର ନ କର, ବୁଝିପାରିଲ?
ମୟୂରୀମା, ଆପଣ ଏବେ ମାନିନୀର ନୂଆ ରୂପ ଦେଖିଲେ ତ? ଆମେ ଆଗରୁ ଆପଣଙ୍କୁ କେତେ ଥର ବୁଝେଇଛୁ, ହେଲେ ଆପଣ ତ ଆମ କଥା ଜମାରୁ ଶୁଣୁନଥିଲେ। ଏବେ ଦେଖୁନାହାନ୍ତି, ସିଏ ଏବେ ମଙ୍ଗଳସୂତ୍ର କାଢ଼ିବାକୁ ରେଡ଼ି ନୁହନ୍ତି। ତାର କାରଣ ହେଉଛି ସିଏ ଯେତେବେଳେ ଏଜେଙ୍କ ହାତରୁ ମଙ୍ଗଳସୂତ୍ର ପିନ୍ଧିଲେ, ସେତେବେଳେ ନା ସେ ତାଙ୍କ ହୃଦୟରୁ ଏଜେଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲେ।
ଅମ୍ବିକା, ତମେ ତମ ଲିମିଟ କ୍ରସ୍ କରୁଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।